ପୁଣି ଶିଶୁ ଚାଲାଣ। ମାଲକାନାଗିରି କାଲିମେଳା ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି ୨୫ ଜଣ ନାବାଳକ ଓ ନାବାଳିକା। ଏମାନଙ୍କ ମଧ୍ୟରେ ଅଛନ୍ତି ୧୫ ଜଣ ନାବାଳିକା ଓ ୧୦ ଜଣ ନାବାଳକ। ସମସ୍ତଙ୍କୁ ଆନ୍ଧ୍ରପ୍ରଦେଶ ଚାଲାଣ କରାଯାଉଥିଲା। ଖବର ପାଇ ଶିଶୁମାନଙ୍କୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟ।
ଉଦ୍ଧାର ନାବାଳକ ଏବଂ ନାବାଳିକାମାନେ ମାଥିଲି ବ୍ଲକ ମହୁପଦର ଅଞ୍ଚଳର। ଇଟାଭାଟିରେ କାମ କରାଇବା ଲୋଭ ଦେଖାଇ ଆନ୍ଧ୍ରକୁ ଚାଲାଣ କରୁଥିଲା ଦଲାଲ। ଉଦ୍ଧାର ପରେ ଏମାନଙ୍କୁ ଜିଲ୍ଲା ସିଡବ୍ଲ୍ୟୁସିରେ ହସ୍ତାନ୍ତର କରାଯାଇଛି। ଖୁବ୍ଶୀଘ୍ର ଦଲାଲକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ।
ଯେଉଁ ଝିଅମାନଙ୍କୁ ନେଇକି ଖାଲି ଶ୍ରମିକ କାମରେ ନୁହେଁ, ସେମାନଙ୍କୁ ବିଭିନ୍ନ ପ୍ରକାର ଅନୈତିକ କାମରେ ଏଙ୍ଗେଜ କରିବାର ନଜର ଆମ ପାଖକୁ ଆସୁଛି। ଆଉ ସେମାନଙ୍କର ସବୁଠୁ ହେଉଛି କଥା ଯେ ଗରିବୀ ପାଇଁ ସେମାନେ ନିଜର ଜୀବିକା ନିର୍ବାହ କରିପାରୁନାହାନ୍ତି ଏବଂ ଏ ଦଲାଲମାନଙ୍କ କବଳରେ ପଡ଼ି ସେମାନେ ଆଜି ଆନ୍ଧ୍ର ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଛନ୍ତି। ଏବେ ବର୍ତ୍ତମାନ ସେ ଝିଅମାନଙ୍କୁ ଆମେ ଝିଅ ଏବଂ ସେ ଶିଶୁମାନଙ୍କୁ ଆମେ ଶିଶୁ ଗୃହକୁ ପଠେଇବୁ।